ପୂର୍ବରୁ ମହାପ୍ରଭୁଙ୍କ ମୋଦକ ଚୋରି ଅଭିଯୋଗ ଆଣିଥିବା ହଳଧର ଦାସ ମହାପାତ୍ର ନିଜ ମତ ବଦଳାଇଛନ୍ତି। ସେବାୟତ ମିଛ କହୁଥିବା ନେଇ ଆରମ୍ଭରୁ ମନ୍ତବ୍ୟ ପରେ ଏବେ ନିଜ ମତ ବଦଳାଇ ଦେଇଛନ୍ତି ହଳଧର ଦାସ ମହାପାତ୍ର। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଥିଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ପ୍ରଶାସନର କୌଣସି ଦୋଷ ନାହିଁ, କବିରାଜ ସେବକମାନେ ଶ୍ରୀମନ୍ଦିର ଗାରଦରେ 313 ମୂର୍ତ୍ତି ଅମୁଣିଆ ମୋଦକ ଜମା ଦେଇଥିଲେ। ତେବେ କମାଣ୍ଡର ଏହାକୁ ଛୁଅନ୍ତି ନାହିଁ। ପରେ ଅନ୍ୟ ସେବକ ଆସି ମୋଦକ ନେଇଥିଲେ, ଆଉ ସେଥିରୁ 70 କମ୍ ବାହାରିଥିଲା, ଅର୍ଥାତ୍ 313ରୁ 243 ମୂର୍ତ୍ତି ଅମୁଣିଆ ମୋଦକ ରହିଥିଲା। ତେବେ କିଏ ଚୋରି କରିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି ହଳଧର ଦାସ। ପୂର୍ବରୁ ମୋଦକ ଚୋରି ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ହଳଧର ଦାସ ମହାପାତ୍ର।